କ'ଣ ହେଲା ବାବା?
ତମେ ସେ ଝିଅକୁ ପୁଣି ଥରେ ଏଠି କାହିଁକି ଡାକିଲ?
ଦେଖ ବାପା, ଯେତେ ଯାହା ହେଲେ ବି ଗୋଟେ ଭାଇଠୁ ଭଉଣୀକୁ ଅଲଗା କରିବା ଜମା ଠିକ୍ ନୁହଁ।
ମୋତେ ସେ ଝିଅ ଟିକେ ବି ପସନ୍ଦ ନୁହେଁ। ଏଠିକି ଆସିଲା ତ ଆସିଲା, ମୋ ମୁଡ୍ଟାକୁ ଅଫ୍ କରିଦେଲା। ଏତେ ଅପମାନ ଦେଲା ପରେ ବି ସେ ଏଠିକି ଆସିଛି କେମିତି?
ରାଜ, ସିଏ ଆମ ପାଖକୁ ଆସିନି, ତା ଭାଇ ପାଖକୁ ଆସିଛି।
ମାମା, ମୁଁ ତମକୁ କେମିତି ବୁଝେଇବି?
ଶୁଣ ରାଜ, ମୋତେ କିଛି ବୁଝିବା ଦରକାର ନାହିଁ। ମୁଁ ଯାହା କରିଛି ସମସ୍ତଙ୍କ ଭଲ ପାଇଁ କରିଛି। ପ୍ଲିଜ୍ ତୁ ଟିକେ ମୁଣ୍ଡ ଥଣ୍ଡା କର। କିଛି ନହେଲେ ତ ଆର୍ୟନ ଖୁସି ହେଇଗଲା ନା? ତୁ କ'ଣ ତା ଖୁସି ଚାହୁଁନଥିଲୁ? ହଉ, ତୁ ଅଭି ସାଙ୍ଗେ ଯାଇ କଥା ହ, ମୁଁ ଯାଇକି ସେପଟେ ଦେଖିକି ଆସୁଛି। ଅନୁ, ତମ ମୁହଁ କାହିଁକି ଶୁଖିଯାଇଛି?
ନାଇଁ, ସେ କିଛି ନୁହଁ। ଆପଣ କ'ଣ କହୁଛନ୍ତି କହୁନାହାନ୍ତି?
ଆକ୍ଚୁଆଲି ମୁଁ ତମକୁ ଗୋଟେ ଜବ୍ ଅଫର୍ କରୁଛି। ତମେ ଜବ୍ କରିବ?
ମୁଁ କିଛି ବୁଝିପାରୁନି, ଇଏ ମୋତେ କେଉଁ ଜବ୍ ଅଫର୍ କରୁଛନ୍ତି?
ଅନୁ, କ'ଣ ଭାବୁଛ?
ନାଇଁ, ମାନେ
ତମେ ଆଗ ମୋ କଥା ଟିକେ ଶୁଣିସାର। ଆର୍ୟନକୁ ପଢ଼ିବା ପାଇଁ ଗୋଟେ ଟିଚର ଦରକାର। ଦେଖ ଅନୁ, ସହର ସାରା ବହୁତ ଟିଚର ଖୋଜି ସାରିଲେଣି, ହେଲେ ଆର୍ୟନକୁ ବୁଝି ତାକୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କ'ଣ ଭାବୁଛି କି ତମେ ଯଦି ରାଜି ହୁଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ବହୁତ ଭାବିଚିନ୍ତି ଏ ଜବ୍ଟା ମୁଁ ତମକୁ ଅଫର୍ କରୁଛି। ତମେ ଯେମିତି ମୋତେ ନିରାଶ ନ କର। କ'ଣ କହୁଛ?
ଏଇଠି ରହିଲେ ମୁଁ ମୋ ଗେଲୁକୁ ସବୁଦିନ ପାଇଁ ଦେଖିପାରିବି। ହେଲେ ରାଜ, ସିଏ କ'ଣ ମୋତେ ଏଠି ରହିବାକୁ ଦେବେ? କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ଅନୁ, ଏତେ କ'ଣ ଭାବୁଛ? ତମେ ଆର୍ୟନ ପାଇଁ କ'ଣ ଏତିକି କରିପାରିବନି?
ମ୍ୟାଡ଼ାମ୍, ଭାବିବାକୁ ମୋତେ ଟିକେ ସମୟ ଦିଅନ୍ତୁ।
ଠିକ୍ ଅଛି ଅନୁ, ତମେ ଭଲ ଭାବରେ ଭାବିଚିନ୍ତି ମୋତେ ଜଣେଇବ। କିନ୍ତୁ ଗୋଟେ କଥା ମନେ ରଖ, ଆର୍ୟନର ଭବିଷ୍ୟତକୁ ଆଖି ଆଗରେ ରଖି ଭଲ ଭାବରେ ଭାବିବ।
ମା, ଏମିତି ଭାବିଲେ ଆପଣଙ୍କର ଦେହ ଖରାପ ହେଇଯିବ।
କେମିତି ଭାବିବିନି ସୁକନ୍ୟା? ଭାଇ ଭଉଣୀ ଦି ଜଣଙ୍କୁ ଏକାଠି କରିବା ପାଇଁ ଯେଉଁ ଚେଷ୍ଟା ମୁଁ ଚଲେଇଛି, ସେଇଟା ସକ୍ସେସ୍ ହେଇଯାନ୍ତା କି?
ଭଗବାନ କରନ୍ତୁ ଅନୁମା ରାଜି ହେଇଯାଆନ୍ତୁ।
ମୁଁ ଭାବିଥିଲି ମୋ କଥା ଶୁଣି ଅନୁ ସାଙ୍ଗେ ସାଙ୍ଗେ ରାଜି ହେଇଯିବ ବୋଲି, ହେଲେ ହେଲାନି।
ମା, କୁନି ବାବା କିନ୍ତୁ ଅନୁମାଙ୍କୁ ଦେଖିବା ପରେ ଟିକେ ଖୁସି ଅଛନ୍ତି।
ମୁଁ ତ ସେ ଦି ଜଣଙ୍କର ଖୁସି ଫେରେଇ ଆଣିବାକୁ ଚାହୁଁଛି ସୁକନ୍ୟା। ସେ ଦି ଜଣ ଅଲଗା ରହିଲେ ନିଶ୍ଚୟ କଷ୍ଟ ପାଇବେ। ତା ଛଡ଼ା ଆର୍ଯ୍ୟନର କଷ୍ଟ ମୁଁ ଦେଖିପାରୁନି ଆଉ। ତା ମନ ଦୁଃଖ ହେଇଗଲେ ମୋ ମନ ବି ବହୁତ ଦୁଃଖ ହେଇଯାଉଛି।
ଆମେ ଆଉ କ'ଣ କରିପାରିବା ମା? ଆପଣ ତ ଚେଷ୍ଟା କରୁଛନ୍ତି, ବାକି ଅନୁମାଙ୍କ ଇଚ୍ଛା ଉପରର କଥା।
ରାଜ ପାଇଁ ଅନୁ ଏଠିକି ଆସିବାକୁ ଡରୁଛି। ରାଜକୁ ଯେତେ ବୁଝେଇଲେ ବି ଅନୁ ପ୍ରତି ତାର ଭୁଲ ବୁଝାମଣା ରହୁଛି। ରାଜ ଯଦି ବୁଝିଯାଆନ୍ତା ନା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା।
ମା, ସାନବାବୁଙ୍କୁ କିଏ ବୁଝେଇବ?
ରାଜ ଏବେ ଯେଉଁ କଣ୍ଡିସନରେ ଅଛି ତାକୁ ବୁଝେଇ ହେବନି। ଭଗବାନ କରନ୍ତୁ ତା ମନଟା ଯଦି ବଦଳି ଯାଆନ୍ତା ନା, ବହୁତ ଭଲ ହୁଅନ୍ତା।
ମା, ଆପଣ ଆଉ ବେଶୀ ଭାବନ୍ତୁନି, ନିଜ ଦେହକୁ ଟିକେ ଦେଖିଲେ। ଆମ ହାତରେ ଆଉ କ'ଣ ଅଛି? କିନ୍ତୁ ମୋତେ ଲାଗୁଛି ପ୍ରଭୁ ଶ୍ରୀ ଗଣେଶ ସବୁ ଠିକ୍ କରିଦେବେ।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ଅନୁ, ଅନୁ କାହିଁ? ହେ, ଆରେ ଅନୁ କୋଉଠି ଅଛି? ଅନୁ କାହିଁ?
ଅଙ୍କଲ, ଆପଣ?
ଆରେ ଅନୁ କାହିଁ? ଆପଣ କ'ଣ? ଅନୁ କାହିଁ?
ଅନୁର ଦେହ ଭଲ ନାହିଁ ତ, ସେଥିପାଇଁ ସେ ଭିତରେ ଶୋଇଛି।
ହଁ, ଯଦି ଦେହ ଭଲ ନାହିଁ ଘରକୁ ଯାଉନି, ଏଠି କାହିଁ ଶୋଇଛି?
ଅଙ୍କଲ, କଥା କ'ଣ କି କାଲି ଆମେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଆମେ ତାକୁ ଯିବାକୁ ମନା କଲୁ। ଏମିତିରେ ବି ସେ ଚାଲି ପାରୁନଥିଲା।
ତାକୁ ଏମିତି କି ରୋଗ ହେଇଗଲା କି? ହେଁ, ତା ବୋପାକୁ ବି ସେ କହିପାରୁନି। ହେଁ, କି ରୋଗ ହେଇଛି ତାକୁ?
କାଶ ହେଉଛି ଆଉ ଦେହ ତାତି ଜ୍ୱର ବି ଆସିଥିଲା।
ହେ, ଏଇଟା ଗୋଟେ ରୋଗ? ହେଁ, ତା ଛଡ଼ା ମୋବାଇଲଟାକୁ ଘରେ ଛାଡ଼ି ଦେଇଛି, କୋଉଠି ରହିଲା, କ'ଣ କଲା, କୁଆଡ଼େ ଗଲା, ସେଥିପାଇଁ ମୁଁ ଟେନସନରେ।
ସେ ମୋବାଇଲ ନେବାକୁ ଭୁଲି ଯାଇଥିଲା ଅଙ୍କଲ।
ହଁ, ଭୁଲି ଯାଇଥିଲା? ଭୁଲି ଯାଇଥିଲା ନା ଜାଣି ଶୁଣିକି ଛାଡ଼ି ଦେଇକି ଆସିଛି? ହେଁ।
ଅଙ୍କଲ, ଆପଣ ନିଜେ କହିଲେ, ଆଜିକାଲି କିଏ କ'ଣ ତା ନିଜର ମୋବାଇଲ ଘଡ଼ିଏ ଛାଡ଼ି ରହିପାରୁଛି?
ଏ ତୁ ସେ କଥା ଛାଡ଼, ବୋଲୁ ତାକୁ ଡାକ, ଡାକ ତାକୁ ଡାକ।
ଅଙ୍କଲ, ସିଏ ଶୋଇଛି, ସେ ଉଠିଲେ ମୁଁ ତାକୁ ନେଇ ଛାଡ଼ି ଦେଇ ଆସିବି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, କାଲି ତୁମେ କୁଆଡ଼େ ଯାଇଥିଲ? ହେଁ, ପାଞ୍ଚ ପାଞ୍ଚ ଥର ମୁଁ ତୁମ ଘର ଦ୍ୱାରୁ ଫେରିକି ଯାଇଛି, ତାଲା ପଡ଼ିଥିଲା, କୁଆଡ଼େ ଯାଇଥିଲ?
ଆମେ କାଲି କଟକ ଯାଇଥିଲୁ।
ହେଁ, କଟକ ଦଶହରା ମେଢ଼, ଦଶହରା ମେଢ଼ ବୁଲିବାକୁ ଯାଇଥିଲ? ହଁ ହଁ।
ହଁ ଅଙ୍କଲ, ଆମ ରିଲେଟିଭ୍ ଜଣେ ସେଇଠି ରହୁଛନ୍ତି ତ, ସିଏ ଆମକୁ ଇନଭାଇଟ୍ କରିଥିଲେ। ଆଉ ଅନୁ ବି ଯିବାକୁ ମନା କରୁଥିଲା, ହେଲେ ମୁଁ ତାକୁ ବାଧ୍ୟ କରି ମୋ ସାଙ୍ଗରେ ନେଇଥିଲି।
ଏ ମା ଦିବ୍ୟା, ତୁ ମୋ ଝିଅ ବୟସର, କାହିଁ ମୋ ଆଗରେ ଏତେ ମିଛ କଥା ଗୁଡ଼ା କହୁଛୁ କହିଲୁ? କାହିଁ କହୁଛୁ?
ହଁ, ଅଙ୍କଲ, ମୁଁ ଆପଣଙ୍କୁ ମିଛ କାହିଁକି କହିବି?
ମୋତେ କାହିଁ ଅଲଗା ପ୍ରକାର ବାସୁଛି। ସତ କହ, ତମେ ଦି ଜଣ କାଲି କୁଆଡ଼େ ଯାଇଥିଲ କହୁନୁ?
ତମେ କ'ଣ ତମ ଝିଅର ଖୁସି ଚାହଁନି ନା କ'ଣ? ଦୁନିଆର ତମ ଭଳି ବାପା କେହି ବି ନଥିବେ।
ଏଁ, କାହିଁ, ମୁଁ ଏମିତି କ'ଣ କଲି କି? ହେଁ,
କୋଉ ବାପା ବି ଏମିତି ଅବିଶ୍ୱାସ କରୁନଥିବେ ଯେମିତି ତମେ ତମ ଝିଅକୁ କରୁଛ। ସେ କୁଆଡ଼େ ଗଲା, କ'ଣ ଖାଇଲା, କୋଉଠି ରହିଲା, କୁଆଡ଼େ ବୁଲିଲା, ପୁଣି ଅନୁ ଭଳି ଝିଅକୁ, ଛି!
ଆଚ୍ଛା, ତାମାନେ ଗୋଟେ ବୋପା ତା କର୍ତ୍ତବ୍ୟ କରିବନି?
ଏଇଟା କର୍ତ୍ତବ୍ୟ ନା ମୂର୍ଖାମି?
ଏଁ, ମୋତେ ଅପମାନ ଦେଉଛ? ଏଁ,
ଯୋଉ ବାପା ନିଜ ପିଲାଙ୍କର ଖୁସି ଦେଖି ନପାରେ, ଆରେ ସିଏ କି ବାପ? ଆପଣ ଯାଆନ୍ତୁ, ଅନୁ ପରେ ଯିବ।
ଅଙ୍କଲ, ଆପଣ ଯାଆନ୍ତୁ, ମୁଁ ନେଇ ଅନୁକୁ ଛାଡ଼ି ଦେଇ ଆସିବି।
ଆଚ୍ଛା, ହଁ, ବଢ଼ିଆ, ବହୁତ ବଢ଼ିଆ, ଏଇଟା ବହୁତ ଭଲ ଚାନ୍ସଟେ ଅଛି। ଆରେ ହେଇ କିଡ଼ି ତା ଗଡରେଜ ଚାବିଟା କୋଉଠି ରଖିଛି କେଜାଣି, ପୁରା ସଫା କରିଦିଅନ୍ତି ତ ଆଉ।
ନିଦରେ ଶୋଇଛି ନା ଶୋଇବାର ଅଭିନୟ କରୁଛି? ଛାଡ଼, ତା ପାଖକୁ ଗଲେ ଜଣାପଡ଼ିବ।
ନେ ନେ, ଆରେ ନେ, କ'ଣ ଭାବୁଛୁ?
ଆରେ ଏଇଟା ତନ୍ତ୍ରମନ୍ତ୍ର ଜାଣିଛି ନା କ'ଣ? ମୋ ଭାବନା ସେ କେମିତି ଜାଣିଲା? ବଢ଼ିଆ, ବହୁତ ବଢ଼ିଆ।
ଚୋରମାନଙ୍କର କାମ ହେଲା ଚୋରି କରିବା, ଆଉ ସେମାନେ ଯୋଉଠି ଚାନ୍ସ ପାଇବେ ଚୋରି ହିଁ କରିବେ।
ନାଇଁ ସାର୍, ନାଇଁ, ମାନେ ଏ ଯେଉଁ ମଶା ସାର୍, ମଶାଟେ ଆପଣଙ୍କ ଗାଲରେ ବସିଥିଲା, ମୁଁ ହାତ ନେଉଥିଲି ମାରିବା ପାଇଁ, ସେ ଆଉ କିଛି ନୁହଁ ସାର୍।
ମୋ ରକ୍ତଟା ମିଠା ନୁହେଁ ରେ ଦାସ। ମୁଁ ଯେମିତି ବିଷାକ୍ତ, ମୋ ରକ୍ତ ବି ସେମିତି ବିଷାକ୍ତ। ଆଉ ମୋତେ ଯିଏ କାମୁଡ଼ିବାକୁ ଚେଷ୍ଟା କରିବ ନା, ସେ ମରିବ। କୁଆଡ଼େ ଆସିଥିଲୁ କହ, କିଛି ଖବର ମିଳିଲା?
ନାଇଁ ସାର୍, ମାନେ ଅନୁ କାଲି ରାତିରୁ ଘରକୁ ଫେରିନି ସାର୍। ସେ ତା ସାଙ୍ଗ ସାର୍, ସେ ତା ସାଙ୍ଗ ଦିବ୍ୟା ତା ଘରେ ଥିଲା ସାର୍।
ଦାସ, ମୋର ଆର୍ୟନ ଦରକାର। ଏ ଫାଲତୁ କଥା ଶୁଣେଇକି ମୋ ସମୟ ନଷ୍ଟ କରନା। ବିନୋଦ ଆଉ ମୁଁ ତାକୁ ଫଲୋ କରିକି ଫେଲ୍ ମାରିଛୁ।
ସାର୍, ସାର୍, ସେଇ କଣ୍ଡିସନ୍ ମୋର ବି ସାର୍।
ଏମିତି କେତେ ଦିନ ଚାଲିବ ନା ମତେ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ? ହଁ।
ମାନେ ସାର୍, ତାମାନେ ଆପଣ ମୋତେ କ'ଣ ଆଉ ଥରେ ଜେଲ୍ ପଠେଇବେ ନା କ'ଣ ସାର୍? ନାଇଁ ସାର୍, ମୁଁ ଆଉ ଯିବିନି ସାର୍।
ଯଦି ତୁ ଜେଲ୍ ଗଲେ ମତେ ଆର୍ୟନ ମିଳିଯାଏ, ତୁ ସିଓର ହେଇଯା।
ବୋଉ, ତୋର ଏତେ କଥା କ'ଣ କହିବା ଦରକାର ଥିଲା ଅଙ୍କଲଙ୍କୁ? ତୁ ତ ଜାଣିଛୁ ସେ କେମିତିକା ଲୋକ।
ଏତେ ଖରାପ ଲୋକ, ଗୋଟେ ଝିଅକୁ କେତେ କଷ୍ଟ ଦଉଛନ୍ତି କହିଲୁ।
ହଁ ଯେ ବୋଉ, ତୁ ଦେଖିବୁ ଅନୁ ଘରକୁ ଗଲେ ତାକୁ ଯାହା ନାହିଁ ତାହା କହିବେ। ବିଚାରୀ ଅନୁ ଆହୁରି ବେଶୀ ଗାଳି ଶୁଣିବ।
ଅନୁ ବୋଲି ସେଭଳିଆ ବାପାଙ୍କୁ ଆଣି ଖାଇବାକୁ ଦଉଛି, ଆଉ ଓଲଟି ତାଙ୍କଠୁ ଗାଳି ବି ଶୁଣୁଛି। କି ଭାଗ୍ୟ ପାଇଛି କେଜାଣି ବିଚାରୀ।
ମୁଁ ଯାଏ ତାକୁ ଉଠାଏ। ବିଚାରୀ ରାତି ସାରା ଶୋଇନି, ଜ୍ୱରରେ କମ୍ପୁଛି। ଏବେ ପାହାନ୍ତାରୁ ହିଁ ସେ ଶୋଇଲା।
ହଁ ଯା, ତାକୁ ଟିକେ ଉଠେଇଦେ, କ'ଣ ଟିକେ ଖାଇଲେ ସେ ପିଲାଟା ମେଡ଼ିସିନ ଖାଇବ। ଯା। ଏଇ ତ ଅନୁ ଆସିଗଲାଣି। ଆରେ
ଆରେ ଅନୁ, ବସ୍ ବସ।
ଆରେ ମା ଅନୁ, ତୋ ଦେହ ଏବେ କେମିତି ଅଛି?
ହଁ ଆଣ୍ଟି, ଠିକ୍ ଅଛି। ବାପା ଆସିଥିଲେ କି? ତାଙ୍କ ପାଟି ଶୁଭାଯାଉଥିଲା।
ହଁ, ଅଙ୍କଲ ଆସିଥିଲେ। ମୁଁ କହିଲି କି ତୋ ଦେହ ଭଲ ନାହିଁ, ତୋ ଦେହ ଭଲ ଲାଗିଲେ ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି। ଆଚ୍ଛା ଠିକ୍ ଅଛି, ତୁ ଚାଲ ଫ୍ରେଶ୍ ହେଇକି କ'ଣ ଟିକେ ଖାଇକି ମେଡ଼ିସିନ ଖାଇଦେବୁ।
ନାଇଁ ଦିବ୍ୟା, ମୁଁ ଘରକୁ ଚାଲିଯିବି। ବାପା ନହେଲେ ଇଆଡ଼ୁ ସିଆଡ଼ୁ ଦୁନିଆ କଥା କହିବେ।
ସେଇଥିପାଇଁ ତ ତୋ ବାପାକୁ ମୁଁ ବହୁତ କିଛି କଥା ଶୁଣେଇଛି। ଯଦି ସେ ଠିକ୍ ଲୋକ ହେଇଥିବେ ନା, ତାହେଲେ ନିହାତି ସୁଧୁରି ଯିବେ।
ସେ ସୁଧରିବେନି ଆଣ୍ଟି, ଆପଣ ତାଙ୍କୁ କିଛି କହିବାର ନଥିଲା।
ତୋ ଦୁଃଖ ମୁଁ ଦେଖିପାରୁନି ରେ ମା। ତୁ ଏଇଠି ବସିଥା, ମୁଁ ଏବେ ଯାଇ ତୋ ପାଇଁ ଚାହା ଟିକେ କରି ନେଇ ଆସୁଛି।
ନାଇଁ ନାଇଁ ଆଣ୍ଟି, କିଛି ଦରକାର ନାହିଁ, ମୁଁ ଚାଲିଯିବି।
ଦେଖ, ମୋ କଥା ମାନ, ତୁ ଏଇଠି ମେଡ଼ିସିନ ଖାଇକି ଯା।
ନାଇଁ ଦିବ୍ୟା, ମୁଁ ଗଲେ ଘରେ ଖାଇବି।
ଚାଲ, ମୁଁ ତୋତେ ଛାଡ଼ିଦେବି।
ଦିବ୍ୟା, ତୁ କାହିଁକି କଷ୍ଟ କରିବୁ, ମୁଁ ଏକା ଚାଲିଯିବି।
ନାଇଁ, ତୋ ଦେହ ଭଲ ନାହିଁ, ତୁ ଏକୁଟିଆ କେମିତି ଯିବୁ? ମୁଁ ତୋତେ ଏକୁଟିଆ ଯିବାକୁ ଦେବିନି।
ହଉ ଠିକ୍ ଅଛି, ଚାଲ।
ଆରେ ମା ଅନୁ, ତୁ ଆର୍ୟନ ବିଷୟରେ କ'ଣ କିଛି ଭାବିଲୁ?
ବହୁତ ଭାବିଲି ଆଣ୍ଟି, ହେଲେ କିଛି ରାସ୍ତା ପାଉନି।
ମୁଁ କ'ଣ କହୁଥିଲି କି ତୁ ଏଇ ବିଷୟରେ ବେଶୀ ନ ଭାବି ଗାୟତ୍ରୀ ମ୍ୟାଡ଼ାମଙ୍କ କଥାରେ ରାଜି ହେଇଯା।
ହଁ ଅନୁ, ବୋଉ ଠିକ୍ କହୁଛି। ଦେଖ, ତୋର ଯେଉଁ ଲକ୍ଷ୍ୟ ଥିଲା ତୋ ଲକ୍ଷ୍ୟ ବି ପୂରଣ ହେଇଯିବ, ଆଉ ଆର୍ୟନ ବି ଖୁସି ଆଉ ତୁ ବି ଖୁସି।
ସେ ଖୁସିରେ ତ ଜଣେ ହିଁ ବାଧା ଦେଉଛି। ତାରି କଥା ଭାବିଲା ବେଳକୁ ମୁଁ ପଛକୁ ଫେରି ଆସୁଛି।
ତୁ କାହା କଥା କହୁଛୁ ମା?
ସେ ରାଜ କଥା କହୁଛି। ରାଜ କେବେ ବି ଚାହେଁନି କି ଅନୁ ଗେଲୁକୁ ଦେଖା କରୁ ବୋଲି। ଆଉ ସେ ଯଦି ଜାଣିବ ଅନୁ ତାଙ୍କରି ଘରେ ରହୁଛି, ତାହେଲେ ସେ କେବେ ବି ଅନୁକୁ ସେଠି ରହିବାକୁ ଦେବନି।
ଗାୟତ୍ରୀ ମ୍ୟାଡ଼ାମ କହିଛନ୍ତି ମାନେ ସେ ନିଶ୍ଚିତ କିଛି ଗୋଟେ ବାଟ ବାହାର କରିବେ। ସେ ରାଜଙ୍କର ମା, ନିହାତି କିଛି ନା କିଛି ଗୋଟେ ବାଟ ବାହାର କରିବି, ତୁ ଚିନ୍ତା କରନି।
ଅନୁ, ଏଇଟା ତ ତୋ ପାଇଁ ବହୁତ ବଡ଼ ଅଫର୍, ଆଉ ତୁ ଜାଣିଶୁଣି ସେ ଅଫର୍ଟା କେମିତି ହାତ ଛଡ଼ା କରନି।
ତୁ କ'ଣ ଭାବୁଛୁ ମୋତେ କ'ଣ ଗେଲୁ ପାଖରେ ରହିବା ପାଇଁ ଇଚ୍ଛା ନାହିଁ? ସବୁ ଇଚ୍ଛା ସବୁବେଳେ ଫୁଲଫିଲ୍ ହୁଏନି। କିଛି ଇଚ୍ଛାକୁ ଆଖିରେ ବୁହାଇ ଓଠରେ ପିଇ ଛାତିରେ ସାନ୍ତ୍ୱନା ଦେବାକୁ ପଡ଼େ।
ମୁଁ ବୁଝୁଛି ରେ ମା, କିନ୍ତୁ ଆରିଆନ ପାଇଁ ତତେ ଏସବୁ କରିବାକୁ ପଡ଼ିବ। ମୁଁ ତ କହିବି ମୋ ମତରେ ଆମ ଆରିଆନ ପାଇଁ ସେ ଘର ପୁରା ସେଫ୍।
ହଁ ଆଣ୍ଟି, ମୋର ସେଠି ଖାଲି ଗୋଟିଏ ପ୍ରୋବ୍ଲେମ୍, ଆଉ ସେଇଟା ହେଉଛି ରାଜ। ତାରି ପାଇଁ ମୁଁ କିଛି ବି ଡିସିସନ୍ ନେଇପାରୁନି।
ଭଗବାନ ବି ସେଇମାନଙ୍କର ପରୀକ୍ଷା ନେଇଥାନ୍ତି ଯେଉଁମାନେ ପରୀକ୍ଷା ଦେବାର ଯୋଗ୍ୟ, ଆଉ ତୋ ପାଖରେ ସେ ଯୋଗ୍ୟତା ଅଛି ବୋଲି ଭଗବାନ ଆଜି ତୋଠୁ ପରୀକ୍ଷା ନେଉଛନ୍ତି।
ତଥାପି ମୋ ମନ ମୋତେ କେଉଁଠି ନା କେଉଁଠି ମନା କରୁଛି ଆଣ୍ଟି।
ନାଇଁ ଅନୁ, ବେଳେବେଳେ ମନକୁ ବାରମ୍ବାର ପଚାରିଲେ ମନ ବି କନଫ୍ୟୁଜ୍ ହେଇଯାଏ, ତେଣୁ ତୁ ମନକୁ କନଫ୍ୟୁଜ୍ କରାନା। ଯାହା ବି ହଉ ତୁ ଗୋଟେ ଷ୍ଟେପ୍ ନେ।
ହଁ ମାନୁ।
ଦେଖ ଅନୁ, ତୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଗେଲୁ, ସେ ରାଜ ମହାପାତ୍ର ନୁହେଁ। ତେଣୁ ଏଇ କଥା ତୁ ମନରେ ରଖି ଥରେ ଚିନ୍ତା କର।
ମୋତେ ଆଉ ଟିକେ ଭାବିବା ପାଇଁ ସମୟ ଦିଅ। ମୁଁ ଏମିତି ତରବର ହେଇ କିଛି ଡିସିସନ୍ ନେଇପାରୁନି।
ତୁ ଭାବିବାକୁ ସମୟ ନେ, ହେଲେ ଠିକ୍ ଡିସିସନ୍ ନେ।
ମା।
ରାଜ ଉଠିଲାଣି?
ହଁ ମା, ହେଲେ ସାନବାବୁ ଆପଣଙ୍କୁ ଖୋଜୁଥିଲେ।
ତାକୁ ଏଠିକି ଆସିବାକୁ କହିଦେ।
ମା, ଛୋଟ ମୁହଁରେ ବଡ଼ କଥା, ଆପଣ ଏତେ ଭାବନ୍ତୁନି, ନହେଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ।
କିଛି ହବନି ସୁକନ୍ୟା, ତୁ ଯା, ରାଜକୁ କହିଦେ ମୁଁ ଏଇଠି ଅଛି ବୋଲି।
ଆଜ୍ଞା ମା। ଏଇ ତ ସାନବାବୁ ଆସିଲେଣି। ସାନବାବୁ, ଆପଣ ମାଙ୍କ ସହିତ କଥା ହେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ କଫି ନେଇ ଆସୁଛି।
ମାମା, ମୁଁ
ଜାଣିଛି ତୁ କ'ଣ କହିବୁ। ରାଜ, ମୁଁ ଗୋଟେ ମା, ଗୋଟେ ମା ଠାରୁ ପିଲାଟା ଦୂରେଇ ଗଲେ ମାଆକୁ କେତେ କଷ୍ଟ ହୁଏ, ସେ କଷ୍ଟ ମୁଁ ଅନୁଭବ କରିଛି। ମୁଁ ଚାହେଁନି ସେ କଷ୍ଟ ଆଉ କିଏ ପାଉ।
ହେଲେ ମାମା, ଏସବୁ କହିବାର ମାନେ କ'ଣ?
ମାନେ ଅଛି ରାଜ। ଦେଖ ବାବା, ଦୁନିଆ ଆଖିରେ ଆର୍ଯ୍ୟନ ଅନୁର ଭାଇ ହେଇପାରେ, ହେଲେ ଅନୁ ତାକୁ ମାର ସ୍ନେହ ଦେଇଛି, ମମତା ଦେଇଛି। ମା ଯେମିତି ତା ଛୁଆକୁ ବଢ଼େଇ କୁଢ଼େଇ ମଣିଷ କରେ, ଯତ୍ନ ନିଏ, ସେବା ଶୁଶ୍ରୂଷା କରେ, ଅନୁ ଠିକ୍ ସେମିତି କରିଛି। ଆଉ ଆଜି ଯେତେବେଳେ ଅନୁଠାରୁ ଆର୍ଯ୍ୟନ ଦୂରେଇ ଆସିଛି, ତାକୁ କେତେ ଯେ କଷ୍ଟ ହେଉଥିବ ସେ କଥା କେବଳ ମୁଁ ବୁଝିପାରୁଛି। ଏସବୁ ମୁଁ ଆର୍ଯ୍ୟନର ଭଲ ପାଇଁ କରୁଛି। ସେ ତା ନାନୀକୁ ବହୁତ ମିସ୍ କରୁଛି। ତୁ ଜାଣିଛୁ ରାଜ, ଦୂରେଇ ଯାଇଥିବା ପିଲାଟା କିଛି ଦିନ ପରେ ଯେତେବେଳେ ତା ମାଆକୁ ଦେଖି ଯେଉଁ ଖୁସି ହୁଏ, ସେଇ ଖୁସି କାଲି ମୁଁ ଆର୍ଯ୍ୟନ ମୁହଁରେ ଦେଖିଲି। ଯେଉଁ ଖୁସି ତୁ ଫେରିଲା ପରେ ମୁଁ ଅନୁଭବ କରିଥିଲି, ସେଇ ଖୁସି କାଲି ଅନୁ ମୁହଁରେ ଦେଖିଲି। ସେଇ ଖୁସିକି ଦେଖିକି ମୋତେ ଲାଗିଲା ଯେମିତି ସେମାନେ ଭାଇ ଭଉଣୀ ନୁହନ୍ତି, ମା ପୁଅ। ତାକୁ ସେ ପୁଅ ଭଳିଆ ପାଳିଛି। ସେ ମା ପୁଅକୁ ମୁଁ କେମିତି ଅଲଗା କରିପାରିବି ରାଜ?
ମୁଁ ତମ କଥା ବୁଝିପାରୁଛି ମାମା, ହେଲେ ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ସେ ଅନୁ ଜମାରୁ ଭଲ ଝିଅ ନୁହେଁ। ସେ ଯଦି ଏଠି ରହିବ ତାହେଲେ ଆର୍ଯ୍ୟନର ଫ୍ୟୁଚର ନଷ୍ଟ ହେଇଯିବ।
ମା ପାଖରେ ପୁଅ ରହିଲେ ଫ୍ୟୁଚର ନଷ୍ଟ ହୁଏନି ବାବା, ଫ୍ୟୁଚର ବ୍ରାଇଟ୍ ହୁଏ। କାହିଁକି ନା ତା ମା ତା ପିଲାକୁ ଯେଉଁ ଶିକ୍ଷା ଦେଇଥାଏ, କୌଣସି ଶିକ୍ଷା ଅନୁଷ୍ଠାନ ସେ ଶିକ୍ଷା ଦେଇନଥାଏ।
ମାମା, ମୁଁ ତମକୁ କେମିତି ବୁଝେଇବି ଯେ ସେ
ମୋତେ ବୁଝିବା ଦରକାର ନାହିଁ ରାଜ, ତୁ ନିଜେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରୁଛି ସମସ୍ତଙ୍କ ଭଲ ପାଇଁ କରୁଛି, ସମସ୍ତଙ୍କ ଖୁସି ପାଇଁ କରୁଛି।
ଆଉ ଯଦି ସେ ଖୁସି ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଏ ତାହେଲେ?
ଭୀମବଳ କୁନ୍ତିକୁ ଜଣା ନଥିଲେ ସିଏ ତାକୁ କୁମ୍ଭୀର ସାମ୍ନାକୁ ଠେଲି ଦେଇନଥାନ୍ତେ। ଠିକ୍ ସେମିତି ତୋ ଖୁସି ଆରିଆନ, ତୁ କେବେ ବି ସେ ଖୁସିରେ ଅଣନିଶ୍ୱାସୀ ହବୁନି ରାଜ। ମା ଜାଣେ ତା ପିଲା ପାଇଁ କୋଉଟା ଠିକ୍ କୋଉଟା ଭୁଲ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ପ୍ଲିଜ୍ ମାମା, ମୋ କଥା ଟିକେ ମାନ।
ତୁ କ'ଣ ଆରିଆନର ଖୁସି ଚାହୁଁନୁ? ଦେଖ ବାବା, ଆରିଆନର ଖୁସି ହେଉଛି ତା ନାନୀ, ଆଉ ଆମେ ସେ ଦି ଜଣଙ୍କୁ ଯଦି ଅଲଗା ରଖିବା ତାହେଲେ ଆରିଆନର ବହୁତ କ୍ଷତି ହେବ।
ତାର କିଛି ବି ହେବନି। ଆରିୟନର ଦାୟିତ୍ୱ ମୋର, ତା କଥା ମୁଁ ବୁଝିବି।
କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ ରାଜ। ମୁଁ ମାନୁଛି ତୁ କରିପାରିବୁ, ହେଲେ ଆରିଆନ ପାଇଁ ଅନୁ ନିହାତି ଇମ୍ପୋର୍ଟାଣ୍ଟ।
ମୁଁ ବୁଝିପାରୁନି ମାମା, ତମେ ଖାଲି ଅନୁ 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 କ'ଣ ପାଇଁ ହଉଛ?
କାହିଁକି ନା ସେଇ ଜଣେ ହିଁ ଆରିଆନର କେୟାର ନେଇପାରିବ। ଦେଖ ବାବା, ଯେମିତି କ୍ଷୀର ନୀରର ସମ୍ପର୍କ ସେମିତି ଅନୁ ଆଉ ଆରିଆନର ସମ୍ପର୍କ। ଆମେ ସେ ଦି ଜଣଙ୍କୁ ଅଲଗା କରିପାରିବାନି। ତୁ ତୋ ମା ଉପରେ ଭରସା ରଖ, ଦେଖିବୁ ଅନୁ ଏଠିକି ଆସିଲେ ସବୁ ଠିକ୍ ହେଇଯିବ।
ଅନୁରାଧା।